ଫୋନ୍ ଉଠାଇବା ମାତ୍ରେ ହେଲୋ କାହିଁକି କୁହାଯାଏ? ଫୋନ୍ରେ ହଉ କି ମେସେଜରେ, ପ୍ରଥମେ ହ୍ୟାଲୋ କାହିଁକି କୁହାଯାଏ? ଅସଲ କାରଣ ଅନେକ ଲୋକ ଜାଣିନାହାନ୍ତି। ପିଲାବେଳୁ ଆମେ ସମସ୍ତେ ଦେଖିଛେ ଓ ଶୁଣିଛେ ଯେ ଫୋନ୍ ଉଠାଇବା ମାତ୍ରେ ଲୋକେ ହ୍ୟାଲୋ ବୋଲି କୁହନ୍ତି। ଫୋନ୍ ଉଠାଇଲେ ହ୍ୟାଲୋ କହିବା ପରେ ହିଁ ଆରମ୍ଭ ହୁଏ କଥା। ଲ୍ୟାଣ୍ଡଫୋନ୍ ଯୁଗରୁ ସ୍ମାର୍ଟଫୋନ୍ ଯୁଗରେ ପହଞ୍ଚିଛି ମଣିଷ, କିନ୍ତୁ ବର୍ତ୍ତମାନ ମଧ୍ୟ ଚାଲିଛି ଏହି ହାଲୋ କହିବାର ପରମ୍ପରା। ତେବେ ଆପଣ ଜାଣନ୍ତି କି ଫୋନ୍ ଉଠାଇଲେ କାହିଁକି ହେଲୋ ବୋଲି କୁହାଯାଏ? ଏମିତିରେ ଅନେକ ସମୟରେ ଆପଣ ଏହି ପ୍ରଶ୍ନକୁ ନେଇ ଅନେକ ମନଗଢ଼ା କାହାଣୀ ଶୁଣିଥିବେ। ତେବେ ଆସନ୍ତୁ ଜାଣିବା ଏହି ହାଲୋର ଉତ୍ପତ୍ତି ବିଷୟରେ। ଆମେ ପ୍ରଥମେ ହ୍ୟାଲୋ କହିଥାଉ, ପରେ ସେପଟେ ସାଇଟ୍ରେ ଥିବା ଅନ୍ୟ ଲୋକଙ୍କ କଥା ଶୁଣିଥାଉ। କଲ୍ କରୁଥିବା ବ୍ୟକ୍ତି ମଧ୍ୟ ହ୍ୟାଲୋ ସହିତ ତାଙ୍କର ବାର୍ତ୍ତାଳାପ ଆରମ୍ଭ କରନ୍ତି। ହ୍ୟାଲୋ, ମୁଁ କହୁଛି, ଆପଣଙ୍କ ସହିତ ମୋର ଏକ ଗୁରୁତ୍ୱପୂର୍ଣ୍ଣ କାମ ଥିଲା। କେବଳ ମୋବାଇଲ କିମ୍ବା ଟେଲିଫୋନର ନୁହେଁ, ବରଂ ଏପରିକି ଯେତେବେଳେ ଆମେ ପ୍ରଥମେ କାହାକୁ ଭେଟିଥାଉ, ସେହି ସମୟରେ ମଧ୍ୟ ଆମେ ହାଲୋ ଶବ୍ଦ ବ୍ୟବହାର କରିଥାଉ। ସୋସିଆଲ ମିଡିଆରେ ଏ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଦେଖିବାକୁ ମିଳେ। କେହି କେହି କହନ୍ତି, ଫୋନର ଆବିଷ୍କାରକ ବୈଜ୍ଞାନିକ ଗ୍ରାହମ ବେଲଙ୍କ ଗର୍ଲଫ୍ରେଣ୍ଡଙ୍କ ନାମରୁ ଏହି ହାଲୋ ଶବ୍ଦ ସୃଷ୍ଟି ହୋଇଛି। କୁହାଯାଏ, ଗ୍ରାହମ ବେଲଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ଥିଲା ମାର୍ଗ୍ରେଟ୍ ହେଲୋ। ପ୍ରଥମେ ଯେତେବେଳେ ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ କଲ୍ କରିଥିଲେ, ସେତେବେଳେ ହେଲୋ ବୋଲି କହିଥିଲେ। ତା ପରଠୁ ଏହି ହେଲୋ ଶବ୍ଦର ବ୍ୟବହାର ହୋଇଥିଲା। ସେଥିପାଇଁ ମୋବାଇଲ ଫୋନ୍ ବ୍ୟବହାରକାରୀ ହେଲୋ ଶବ୍ଦର ବ୍ୟବହାର କରିଆସୁଛନ୍ତି, ଯାହା ଏବେ ସାରା ବିଶ୍ୱରେ ଥିବା ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଗୋଟିଏ ପରିଚିତ ଶବ୍ଦ। ଏହାକୁ ନେଇ ଆଉ ଗୋଟିଏ କଥା ମଧ୍ୟ ରହିଛି। 1992 ମସିହା ମାର୍ଚ୍ଚ ମାସ 5 ତାରିଖରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କିନ୍ତୁ ଆଉ ଗୋଟିଏ କଥା ଲେଖା ଅଛି। ଏଥିରେ ଲେଖା ଅଛି, ଗ୍ରାହମ ବେଲ୍ ନୁହେଁ, କିନ୍ତୁ ପ୍ରଖ୍ୟାତ ବୈଜ୍ଞାନିକ ଥୋମାସ ଏଡିସନଙ୍କ ଉଦ୍ଭାବିତ ଶବ୍ଦ ହେଉଛି ହେଲୋ। ଥୋମାସ ଏଡିସନ ବିଜୁଳି ଶକ୍ତି ଓ ଗ୍ରାମଫୋନ ଉଦ୍ଭାବନ କରି ଦେଖାଇଥିଲେ। ଥୋମାସ ଏଡିସନ ପ୍ରଥମେ ପ୍ରଥମେ ଆହୋଏ ଶବ୍ଦର ବ୍ୟବହାର କରିଥିଲେ। ସେହି ସମୟରେ ଆହୋଏ କୌଣସି ବ୍ୟକ୍ତିଙ୍କୁ ଡକାଯିବା ସମୟରେ ବ୍ୟବହାର କରାଯାଉଥିଲା। ହେଲେ ପରେ ପରେ ଏହି ଆହୋଏ ଶବ୍ଦ ପରିବର୍ତ୍ତନ ହୋଇ ହେଲୋର ରୂପ ନେଇଛି। ତେବେ ଏହି ହେଲୋ ଶବ୍ଦ ଉତ୍ପତ୍ତି କେଉଁଠୁ ଏବଂ କେବେ ହେଇଛି, ତାହାର କୌଣସି ସଠିକ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବିଶ୍ୱରେ ଏପରି ଏକ ପରିଚିତ ଶବ୍ଦର ଉଦ୍ଭାବନକାରୀ କିଏ, ତାହା ଜାଣିବା ପାଇଁ ସମସ୍ତେ ଆଗ୍ରହୀ ଥିବା ଦେଖାଯାଇଛି। Bureau report, Odia express.